ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତିଟି ମଣିଷର ଭାଗ୍ୟରେ ସମୟ ସମୟରେ 9ଟି ଗ୍ରହର ମହାଦଶା ଏବଂ ଅନ୍ତର୍ଦଶା ପଡ଼ିଥାଏ। ଏହି ସମୟ ବ୍ୟକ୍ତି ଉପରେ ସକାରାତ୍ମକ ଏବଂ ନକାରାତ୍ମକ ଉଭୟ ପ୍ରଭାବ ପକାଇପାରେ। ଯଦି କୌଣସି ଗ୍ରହ ଜାତକରେ ଶୁଭ ସ୍ଥିତିରେ ଥାଏ, ତେବେ ମହାଦଶା ଲାଭଦାୟକ ହୁଏ। କିନ୍ତୁ ଯଦି ଗ୍ରହ ଅଶୁଭ ସ୍ଥିତିରେ ଥାଏ, ତେବେ ବ୍ୟକ୍ତି ସଂଘର୍ଷର ସମ୍ମୁଖୀନ ହୋଇପାରନ୍ତି। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳକୁ ଶକ୍ତି, ସାହସ ଏବଂ ବୀରତ୍ୱର ପ୍ରତୀକ ବୋଲି କୁହାଯାଏ। ତେବେ ମଙ୍ଗଳ ମହାଦଶାର ଲକ୍ଷଣ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା ଜରୁରୀ। ବୈଦିକ ଶାସ୍ତ୍ରରେ ମଙ୍ଗଳ ଗ୍ରହର ମହାଦଶା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସମୟ, ଯାହା 7 ବର୍ଷ ପର୍ଯ୍ୟନ୍ତ ଜାତକରେ ରହିଥାଏ। ଜାତକରେ ମଙ୍ଗଳର ସ୍ଥିତି ଉପରେ ନିର୍ଭର କରି ମହାଦଶାର ପ୍ରଭାବ ଶୁଭ ଏବଂ ଅଶୁଭ ଉଭୟ ହୋଇପାରେ। ଶୁଭ ପରିସ୍ଥିତିରେ ଏହା ଜୀବନରେ ଶକ୍ତି, ସାହସ ଏବଂ ମହତ୍ୱାକାଂକ୍ଷା ବୃଦ୍ଧି କରିପାରେ ଏବଂ ଅଶୁଭ ପରିସ୍ଥିତିରେ ଦୁର୍ଘଟଣା, କ୍ରୋଧ ଏବଂ ସଂଘର୍ଷର କାରଣ ପାଲଟିପାରେ। ମଙ୍ଗଳ ଗ୍ରହର ମହାଦଶା ଏବଂ ଅନ୍ତର୍ଦଶା ମଧ୍ୟରେ ଏକ ବଡ଼ ପାର୍ଥକ୍ୟ ରହିଛି। ମହାଦଶା ଏକ ଦୀର୍ଘ ସମୟ, କିନ୍ତୁ ଅନ୍ତର୍ଦଶା ମହାଦଶାର ଅଧେ। ମଙ୍ଗଳ ଗ୍ରହର ମହାଦଶା ପ୍ରାୟ 7 ବର୍ଷ ପର୍ଯ୍ୟନ୍ତ ରହିଥାଏ ଏବଂ ଏହି ସମୟ ମଧ୍ୟରେ ଅନ୍ୟ ଗ୍ରହର ଅନ୍ତର୍ଦଶା ମଧ୍ୟ ଘଟେ, ଯାହା ବ୍ୟକ୍ତିର ଜୀବନ ଉପରେ ଭିନ୍ନ ଭିନ୍ନ ପ୍ରଭାବ ପକାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ଗ୍ରହର ମହାଦଶା ସମୟରେ ଜଣେ ବ୍ୟକ୍ତି ଶକ୍ତି, ଉତ୍ସାହ ଏବଂ ସାହସ ଅନୁଭବ କରିପାରେ, କିନ୍ତୁ ସେହି ସମୟରେ ଅନେକ ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଜାତକରେ ମଙ୍ଗଳଙ୍କ ସ୍ଥିତି ଉପରେ ନିର୍ଭର କରି ମଙ୍ଗଳଙ୍କର ମହାଦଶା ଲକ୍ଷଣ ଶୁଭ ଏବଂ ଅଶୁଭ ଉଭୟ ହୋଇପାରେ। ଶୁଭ ମଙ୍ଗଳ ସାହସ, ଦୃଢ଼ ନିଷ୍ପତ୍ତି ଏବଂ ନେତୃତ୍ୱ କ୍ଷମତାକୁ ବୃଦ୍ଧି କରେ, ଯାହା କ୍ୟାରିୟର, ଧନ ଏବଂ ବ୍ୟକ୍ତିଗତ ସମ୍ପର୍କରେ ସଫଳତା ଆଣିଥାଏ। ଅଶୁଭ ମଙ୍ଗଳ ଦ୍ୱନ୍ଦ୍ୱ, ଆକ୍ରମଣ ଏବଂ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।